ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୁଁ MBJ blogger Prabhati. ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ ସେୟାର କରିବି ଦାନ୍ତ ବିନ୍ଧା, ଦାନ୍ତରେ ପୋକ ଖାଇବା ଆଉ ଅଢ଼ା ବଥା କରିବା, ଏସବୁ ସମସ୍ୟାର ସମାଧାନ ପୁରା ଘରୋଇ ଉପାୟରେ। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ଦାନ୍ତ ସମସ୍ୟାର ସମାଧାନ ପାଇଁ ଦେଖନ୍ତୁ, ମୁଁ ନେଇଛି ପିଜୁଳି ପତ୍ର। ପିଜୁଳି ପତ୍ର ଗୋଟେ ଏମିତି ଜିନିଷ, ସେ ବହୁତ କାମରେ ଆସେ। ଯଦି ଆପଣମାନଙ୍କର ଡାଇବେଟିସ୍ ବଢ଼ିଯାଇଥିବ, ଇଏ ପିଜୁଳି ପତ୍ରର ରସକୁ ଖାଇଲେ ଡାଇବେଟିସ୍ ଆପଣମାନଙ୍କର କଣ୍ଟ୍ରୋଲ ହେଇଥାଏ। ଆଜି ଆମେ ଦାନ୍ତ ବଥା କରିବା ବା ଦାନ୍ତ ବିନ୍ଧିବା, ଦାନ୍ତ ମୂଳରେ ପୋକ ଲାଗିବା ଓ ଅଢ଼ା ବଥା କରିବା, ଏସବୁ ସମସ୍ୟାର ସମାଧାନ କରିବା ଏଇ ପିଜୁଳି ପତ୍ର ସାହାଯ୍ୟରେ। ଦେଖନ୍ତୁ, ମୁଁ ଗୋଟେ ପିଜୁଳି ଡାଳ ଆଣିଛି। ୟାକୁ କ'ଣ କରିବା ନା ଭଲ ଭାବରେ ଧୋଇଦେବା। ଫାଷ୍ଟ ପତ୍ରକା କ'ଣ କରିବା, ଛଡ଼େଇ ନେବା। ତାପରେ କ'ଣ କରିବା, ଭଲ ଭାବରେ 4-5 ଥର ଧୋଇଦେବେ, କାହିଁକିନା ବାହାରେ ଇଏ ଲଗାଯାଇଥାଏ ବା ଥାଏ, ଧୂଳିମୂଳି ଲାଗିଥାଏ। ସେଥିପାଇଁ ନିହାତି ରୂପେ କ'ଣ କରିବେ, ଭଲ ଭାବରେ ହାତରେ ଘଷି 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 4-5 ଥର ଧୋଇଦେବେ। ଆଉ ଏଇଟା ମୁଁ ତିନିଟା ମୁଁ ତାର ସଲ୍ୟୁସନ୍ କହିବି। ନିହାତି ରୂପେ ସମସ୍ତେ ବିନା ଖର୍ଚ୍ଚରେ ଘରେ ଆରାମସେ କମ୍ ସମୟରେ କରିପାରିବେ। ତାର ପୁରା କଅଁଳ ପତ୍ର ବି କେଉଁ କାମରେ ୟୁଜ୍ କରିବା, ତାର ପତ୍ର ବି ମୁଁ ଦୁଇଟା ସଲ୍ୟୁସନ୍ ମାଧ୍ୟମରେ ଆପଣଙ୍କୁ କହିବି, ଯାହାକି ଆପଣଙ୍କର ଦାନ୍ତ ସମସ୍ୟାର ସମାଧାନ କରିପାରିବେ। ଦେଖନ୍ତୁ, ମୁଁ ବୁଢ଼ା ପତ୍ର ବା ପାକଲା ପତ୍ରକୁ ଫୋପାଡ଼ି ଦେଲି। ତାପରେ ଦେଖନ୍ତୁ, ଏଇଭଳିଆ ପତ୍ର ନେଇଛି ଆଉ ତାକୁ କ'ଣ କରୁଛୁ, ଭଲ ଭାବରେ ପାଣିର ଘଷି ଘଷି ନେଉଛୁ। ଘଷି ଘଷି କ'ଣ କରିବେ, 3-4 ଥର ତାକୁ ଭଲ ଭାବରେ ଧୋଇଦେବେ। ଦେଖନ୍ତୁ, ମୁଁ ଭଲ ଭାବରେ 3-4 ଥର ଧୋଇଦେଲି। ତାକୁ କ'ଣ କରୁଛୁ, ଗୋଟେ ପ୍ଲେଟ୍ର ସେ ପତ୍ର ଗୁଡ଼ିକ ବାହାର କରିନେଉଛୁ। ତାପରେ କ'ଣ କରିବା ନା ଗୋଟେ ଆମେ କୁଟୁଣି ନେବା। କୁଟୁଣି ନେଇକି ତାପରେ କ'ଣ କରିବା, ଚାରିଟା ପତ୍ର ଆମେ ନେବା। ଦେଖନ୍ତୁ, ଏଇ ଚାରିଟା ପତ୍ର ନେଇକି କୁଟୁଣି ସାହାଯ୍ୟରେ କ'ଣ କରିବା, କୁଟିଦେବା। ଅଳ୍ପ ଟିକେ ଆମର ରସ ଦରକାର, ସେଥିପାଇଁ କ'ଣ କରିବା, ପତ୍ରକୁ ଭଲ ଭାବରେ ଛିଣ୍ଡେଇ ନେବା। ଦେଖନ୍ତୁ, ଭଲ ଭାବରେ ଛିଣ୍ଡେଇ ନେଉଛୁ। ତାପରେ କ'ଣ କରିବା, ତାକୁ କୁଟି ନେବା, ଯେମିତି ତାର ରସ ଟିକେ ଦରକାର। 2-3 ଡ୍ରପ୍ ରସ ଆମର ଦରକାର ବା ସେତିକ ଆମେ କ'ଣ କରିବା, ସେଇ ପିଜୁଳି ପତ୍ରରୁ ଆମେ ବାହାର କରିବା। ଦାନ୍ତ କାହିଁକି ପୋକ ଲାଗେ ବା କାହିଁକି ବିନ୍ଧେ? ଯଦି ଆମେ ପ୍ରତ୍ୟେକ ଦିନ ଯେଉଁ ସବୁ ଖାଦ୍ୟ ଖାଏ, ସେସବୁ କ'ଣ ହୁଏ, ଦାନ୍ତରେ ରୁହେ। ଦାନ୍ତ ଯଦି ପରିଷ୍କାର ଭାବରେ ସଫା ନ କରେ, କ'ଣ ହୁଏ ନା ଦାନ୍ତରେ ବ୍ୟାକ୍ଟେରିଆ ହେଇଯାଏ। ଆଉ ସେ ବ୍ୟାକ୍ଟେରିଆ କ'ଣ ହୁଏ, ସବୁ କଣା କଣା କରିଦିଏ ଦାନ୍ତକୁ, ଯାହାଫଳରେ ପୋକ ଲାଗେ, ଦାନ୍ତ ବିନ୍ଧେ, ଅଢ଼ା ମଧ୍ୟ ବଥା କରେ। ଦେଖନ୍ତୁ, ମୁଁ ରସ ବାହାର କରିନେଲି, ଏତିକ ହିଁ ରସ ଦରକାର। ତାପରେ ମୁଁ କ'ଣ କରୁଛୁ, କଟନ୍ ଗୋଟେ ନେଉଛୁ। କଟନ୍ ନେଇ କ'ଣ କରୁଛୁ, ସେ ମାନେ ରସ ଗାକ, ପିଜୁଳି ରସ ଗାକ କ'ଣ କରୁଛୁ, ସେ କଟନ୍ରେ ମୁଁ ଏବଜର୍ଭ କରିନେଉଛୁ। ଦେଖନ୍ତୁ, କେତେ ସୁନ୍ଦର ଲୁକ୍ ଦେଖାଯାଉଛୁ। ତାପରେ ଏଠି ଆପଣମାନେ କ'ଣ କରିବେ, ଗୋଟେ ବୁନ୍ଦା ଆପଣମାନେ ବା ଗୋଟେ ଚିମୁଟେ କ'ଣ କରିବେ, ହଳଦୀ ନେବେ। ହଳଦୀ ନେଇ କ'ଣ କରିବେ, ସେଇ କଟନରେ ଆମେ ଲଗାଇଦେବା। ତାପରେ କ'ଣ କରିବେ, ଯେଉଁ ଜାଗାରେ ଆପଣମାନଙ୍କର ଦାନ୍ତ ବିନ୍ଧୁଛୁ ବା ଦାନ୍ତରେ ପୋକ ଲାଗିଛି, ସେଇଠି କ'ଣ କରିବେ, ଆପଣମାନେ ଜାକିଦେବେ। ଆଉ ଖାଇଲା ପରେ ହିଁ କରିବେ, ଆଉ ରାତିରେ କଲେ ବହୁତ ବେଷ୍ଟ। ରାତିରେ ଯଦି ଖାଇସାରିଲା ପରେ ତାକୁ କ'ଣ କରିବେ, କୁଳୁକୁଚା କରିନେବେ। ଆଉ କୁଳୁକୁଚା କେମିତି କରିବେ ତାର ବି ମୁଁ ସଲ୍ୟୁସନ୍ ଆଗକୁ ଆଣିଛି। ଆପଣମାନେ ଭିଡ଼ିଓଟାକୁ ଜମା ବି ସ୍କିପ୍ କରନ୍ତୁନି, ଦେଖନ୍ତୁ, ବହୁତ ଆପଣମାନଙ୍କର ଲାଭ ହେବ। ଯେଉଁମାନଙ୍କର ଦାନ୍ତ ବିନ୍ଧୁଛି, ଦାନ୍ତ ବଥା କରୁଛୁ, ଦାନ୍ତ ମୂଳ ଅଢ଼ା ବଥା କରୁଛୁ, ନିହାତି ରୂପେ ସମସ୍ୟାର ସମାଧାନ ପାଇପାରିବେ ପୁରା ଚୁଟକିରେ। ଦେଖନ୍ତୁ, ଆକୁ କ'ଣ କରିବେ ନା ଖାଇସାରିଲା ପରେ ତାକୁ ଅଧଘଣ୍ଟେ ଦାନ୍ତ ମୂଳେ ରଖିଦେବେ। ଆଉ ସେତେବେଳେ କିଛି ବି ଆପଣମାନେ ଖାଇବେ ନାହିଁ, ନା ପାଣି ପିଇବେ ନା ଖାଦ୍ୟ ଖାଇବେ। ଯଦି ଆପଣମାନଙ୍କର ଅଢ଼ା ବଥା କରୁଛୁ, ତ ତାହେଲେ କ'ଣ କରିବେ, ଟିକେ ଲୁଣ ଚିମୁଟ ଦେଇଦେବେ। ତାପରେ ସୋରିଷ ତେଲ ଗୋଟେ କି ଦୁଇ ଡ୍ରପ୍ ଦେଇଦେଇକି ତାକୁ କ'ଣ କରିବେ, ଭଲ ଭାବରେ ଦେଖନ୍ତୁ ଏଇଭଳିଆ ମିକ୍ସ କରିନେବେ। ମିକ୍ସ କରି କ'ଣ ନେବେ, ଅଢ଼ାରେ ଦାନ୍ତ ଚାରିପଟ ଯେ ଅଢ଼ା ବହୁତ ବଥା କରେ, ସେଇ ଚାରିପଟ କ'ଣ କରିବେ, ଘଷି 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 ଦେବେ। ଦେଖିବେ ଅଢ଼ା ବଥା ପୁରା ଚୁଟକିରେ ଦୂର ହେଇଯିବ। ଦେଖନ୍ତୁ, ତାପରେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ମୁଁ ଗୋଟେ ପେନ୍ ନେଇଛି। ତାପରେ କ'ଣ କରୁଛୁ, ଗୋଟେ ଗ୍ଲାସ୍ ମୁଁ ପାଣି ନେଉଛୁ। ତାପରେ ଏଠି ଆମେ 8-10ଟା ପିଜୁଳିର ପତ୍ରକୁ ପକାଇବା। ତା ଆଗରୁ ଆମେ କ'ଣ କରିବା, ଏଇ ପାଣିଟାକୁ ଆମେ ଗରମ କରିନେବା। ଗରମ କରିନେଇ ସାରିଲା ପରେ ହିଁ ଆମେ କ'ଣ କରିବା ନା ପିଜୁଳି ପତ୍ର ଏଇ ପାଣିରେ ଆମେ ଦେବା, ଗରମ ପାଣିରେ ଦେବା। ଦେଖନ୍ତୁ, ପାଣି ଗରମ ହେଇଗଲାଣି। ଏବେ 8-10ଟା ପିଜୁଳି ପତ୍ରକୁ ମୁଁ ଦେଇଦେଉଛୁ। ଇଏ ପୁଣି କ'ଣ ହେବ ନା ଟିକେ ଏଇ ପିଜୁଳି ପତ୍ରଟା ଫୁଟି ଆସିଲା ବେଳେ ସେଥିରେ ଆମେ କ'ଣ କରିବା ନା 4ରୁ 5ଟା ଆମେ ଲବଙ୍ଗ ଦେବା। ଲବଙ୍ଗ ତ ଜାଣିଥିବେ, ବହୁତ ସାରା କାମରେ ଆମର ଲାଗେ। ଆଉ ଦାନ୍ତ ବିନ୍ଧା, ଦାନ୍ତ ପୋକ ଖାଇବା ପାଇଁ ବହୁତ ଆପଣଙ୍କର ରାମବାଣ। ନିହାତି ଆପଣମାନେ କ'ଣ କରିବେ, 4ରୁ 5ଟା ଲବଙ୍ଗ ଦେଇକି ସେଇ ପାଣିରେ ଭଲ ଭାବରେ କ'ଣ କରିବେ, ଫୁଟେଇ ଦେବେ। ଆଉ ଟିକେ ଫୁଟିଗଲା ପରେ ମାନେ ପୁରା ସ୍ଲୋ ଫ୍ଲେମ୍ କରିଦେବେ, ଯେମିତି ପିଜୁଳି ପତ୍ର ଆଉ ଆମର ଲବଙ୍ଗ ଆଉ ପାଣି ପୁରା କ'ଣ ହେବ, ପାଣିରେ ମିଶିଯିବ। ଗୋଟେ ସୁନ୍ଦର ସେ ଆମର ମେଡ଼ିସିନ ପ୍ରାକୃତିକ ଉପାୟରେ ତିଆରି ହେଇଯିବ, ଲିକ୍ୱିଡ଼ ମେଡ଼ିସିନ।
ଦେଖନ୍ତୁ, ଫୁଟିଗଲାଣି ଆଉ ତା କଲର୍ ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ଚେଞ୍ଜ ହେଇଗଲାଣି। ଏବେ କ'ଣ କରିବା? ତାକୁ ବାହାର କରିବା ଆଉ ତାକୁ କ'ଣ କରିବା? ଛାଣି ନେବା। ଦେଖନ୍ତୁ, କଲର୍ଟା ଦେଖନ୍ତୁ କେତେ ସୁନ୍ଦର ପୁରା ଚେଞ୍ଜ ହେଇଯାଇଛି। ପିଜୁଳି ପତ୍ର ସେ ପାଣିରେ ମିଶିଯାଇଛି, ଲବଙ୍ଗ ବି ସେଇ ପାଣିରେ ମିଶିଯାଇଛି, ଯାହାକି ଆମର ଗୋଟେ ପ୍ରାକୃତିକ ଉପାୟରେ ଆମର ଦାନ୍ତ ବିନ୍ଧା ବା ଦାନ୍ତ ପୋକ ଖାଇବା ବା ମାଢ଼ି ବଥା କରିବାର ସଲ୍ୟୁସନ୍ ଆମର ପୁରା ଚୁଟକିରେ ରେଡ଼ି ହେଇଗଲା, ବିନା ଖର୍ଚ୍ଚରେ, ପୁରା ଅଳ୍ପ ସମୟରେ। ଯଦି ଆପଣମାନେ ମାର୍କେଟରୁ ମେଡ଼ିସିନ ଆଣିବେ ତ ସେଇଟା ଆମ ସବୁବେଳେ ଖାଇଲେ ଆମ ଦେହ ପକ୍ଷେ ବହୁତ କ୍ଷତିକାରକ। ଆଗରୁ ବୁଢ଼ାବୁଢ଼ୀମାନେ ଏଇସବୁ ଟିପ୍ସ ୟୁଜ୍ କରିକି ସେମାନେ ବ୍ୟବହାର କରୁଥିଲେ, ଯାହାକି ସେମାନଙ୍କର ଦାନ୍ତ ବହୁତ ଦିନ ପର୍ଯ୍ୟନ୍ତ ଝଡ଼ୁନଥିଲା, ବହୁତ ଷ୍ଟ୍ରଙ୍ଗ ରହୁଥିଲା। ତା ସହିତ କ'ଣ ହେବ ନା ଦାନ୍ତ ପୋକ ଖାଉନଥିଲା, ବିନ୍ଧୁନଥିଲା ଆଉ କିଛି ବି ଅଢ଼ା ମଧ୍ୟ ବଥା କରୁନଥିଲା। ଦେଖନ୍ତୁ, ତାକୁ ଫୁଟେଇ ଆଣିଲି। ତାପରେ କ'ଣ କରୁଛୁ? ତାକୁ ଛାଣି ନେଉଛୁ। ଆଉ ଗୋଟେ ଗ୍ଲାସ୍ ପାଣିଟା ଆପଣମାନେ କ'ଣ କରିବେ? ଗୋଟେ କପ୍ କରିଦେବେ। ସେତିକି ପର୍ଯ୍ୟନ୍ତ ଆପଣମାନେ କ'ଣ କରିବେ? ଫୁଟେଇବେ। ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ତାପରେ ଏଠି ଆପଣମାନେ କ'ଣ କରିବେ? ଦେଖନ୍ତୁ, ଫିଟକିରି। ଯଦି ଆପଣମାନଙ୍କ ପାଖରେ ଫିଟକିରି ନାହିଁ ତ ଆପଣମାନେ କ'ଣ କରିବେ? ଲୁଣ ବି ନେଇପାରିବେ। ମୋର ଫିଟକିରି ଅଛି ଆଉ ଫିଟକିରି ବହୁତ ସୁନ୍ଦର ସା କାମ କରେ। ଆମର ଦାନ୍ତ ବିନ୍ଧା, ଦାନ୍ତ ପୋକ ଖାଇବା ଆଉ ଆମର ଅଢ଼ା ପାଇଁ ବହୁତ ସୁନ୍ଦର ସା କାମ କରେ। ଫିଟକିରି କ'ଣ କରିବେ? ଅଳ୍ପ ଟିକେ ଫିଟକିରିକୁ ଚୁରି ନେବେ, ତାକୁ କ'ଣ କରିବେ? ସେଇ ପାଣିରେ ମିଶାଇ ଦେବେ। ତାପରେ କ'ଣ କରିବେ? ଏଇ ସଲ୍ୟୁସନ୍ଟା ଆପଣମାନେ କୁଳକୁଚା କରିବେ। ଗୋଟେ ନେବେ, ପାଟିକୁ କୁଳକୁଚା କରିବେ, ଫୋପାଡ଼ି ଦେବେ। ପୁଣି ଆଉ ଗୋଟେ ନେବେ, କୁଳକୁଚା କରିବେ, ଫୋପାଡ଼ି ଦେବେ। ପୁଣି ଆଉ ଗୋଟେ ନେବେ, କୁଳକୁଚା କରିବେ, ଫୋପାଡ଼ି ଦେବେ। ଏମିତି ଆପଣମାନେ 8-10 ଗୋଟେ ଗୋଟେ ନେଇକି କୁଳକୁଚା କରିକି ଫୋପାଡ଼ି ଦେବେ ଆଉ ଉଷୁମ ଉଷୁମ ହିଁ କରିବେ। ଦେଖିବେ, ଆପଣମାନଙ୍କର ଦାନ୍ତ ବିନ୍ଧା, ପୋକ ଖାଇବା ଆଉ ଅଢ଼ା ମଧ୍ୟ ଭଲ ହେଇଯିବ। ସୁନ୍ଦର ଟିପ୍ସ ନିହାତି ରୂପେ ମୁଁ ଭାବୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯେଉଁମାନଙ୍କ ଦାନ୍ତ ବିନ୍ଧୁଛୁ, ଦାନ୍ତ ବଥା କରୁଛୁ ଆଉ ଅଢ଼ା ବଥା କରୁଛୁ, ସେମାନେ ନିହାତି ରୂପେ ଏଇ ସମସ୍ୟାର ସମାଧାନ ପାଇବେ। ତାପରେ କୁଳକୁଚା କରିସାରିଲା ପରେ କ'ଣ କରିବେ? ଏଇ ଯେ କଟନରେ ମୁଁ ପିଜୁଳିର ରସ ଆଉ ହଳଦୀ ଦେଇଥିଲି, ତାକୁ କ'ଣ କରିବେ? ସେଇ ଦାନ୍ତ ଏ ଯେ ପୋକ ଖାଇଛି ବା ବିନ୍ଧୁଛୁ, ସେଇ ଜାଗାରେ ଆପଣମାନେ ଦେଇଦେବେ। ଦେଖିବେ, କୁଳକୁଚା କରିସାରିଲା ପରେ ହିଁ ଏଇଟା ଦେବେ। ଦେଖିବେ, ଆଉ ଅଧଘଣ୍ଟା ରଖିଦେବେ। ଆଉ ଅଧଘଣ୍ଟା ପର୍ଯ୍ୟନ୍ତ ଆପଣମାନେ ପାଣି ପିଇବେନି, କିଛି କିଛି ବି ଖାଦ୍ୟ ଖାଇବେନି। ଦେଖିବେ, ଚୁଟକିରେ ଆପଣମାନଙ୍କର ସମସ୍ୟାର ସମାଧାନ ହେଇଯିବ। ରାତି ବେଳେ ବେଶୀ ହିଁ ବିନ୍ଧେ, ବହୁତ ଆମକୁ କଷ୍ଟ ଦିଏ, ଶୋଇପାରେନି, ବସିପାରେନି, କିଛି ବି କରିପାରେନି। ଆଉ ରାତି ବେଳେ ହିଁ ଆପଣମାନେ ଏଇ ରେମେଡ଼ିଟା ବା ଏଇ ସଲ୍ୟୁସନ୍ଟା ଆପଣମାନେ ୟୁଜ୍ କରିବେ। ଦେଖିବେ, ଆପଣମାନଙ୍କର ରାମବାଣ ପରି କାମ କରିବ। ତାପରେ ଯଦି ଆପଣଙ୍କର ଅଳ୍ପ ଦାନ୍ତ ବିନ୍ଧୁଛୁ ତ ଆପଣମାନେ କ'ଣ କରିବେ? ଏଇଭଳିଆ ପିଜୁଳି ପତ୍ରର କଅଁଳିଆ ପତ୍ରକୁ ଆପଣମାନେ କ'ଣ କରିବେ? ଚୁବେଇ ଦେବେ। ଚୁବେଇ ଦେଇକି କ'ଣ କରିବେ? ସେ ରସଟା ସେଇ ଦାନ୍ତ ମୂଳରେ ହିଁ ଦେବେ। ଦେଖିବେ, ଚୁଟକିରେ ବି ଆପଣଙ୍କର ଦାନ୍ତ ବିନ୍ଧା ଭଲ ହେଇଯିବ। ତିନିଟା ସଲ୍ୟୁସନ୍ ମୁଁ ଏଇ ପିଜୁଳି ପତ୍ରରେ ଆଣିଛି। ନିହାତି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରିଥାଏ, ତାହେଲେ ନିଜେ ୟୁଜ୍ କରନ୍ତୁ, ତା ସହିତ ଅନ୍ୟମାନଙ୍କୁ ସେୟାର କରନ୍ତୁ, ସେମାନେ ବି ଲାଭ ପାଇପାରିବେ। ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଜି ମୁଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।